ବୋଉ ମୋବାଇଲ ଚଲେଇଲେ। ମୋବାଇଲ ଚଲେଇଲା ବେଳେ ତାଙ୍କୁ ଦରକାର ଅଛି ତାଙ୍କର ଗୋଟେ ଡିସ୍କୋ ଚଷମା। Hi guys, welcome back to the channel. Good morning to all. ଆଜି ହେଉଛି ବୋଉଙ୍କର ଏକାଦଶୀ ଆଉ ସାର୍ଙ୍କର ଜେନେରାଲ ସିଫ୍ଟ, ମାନେ 7:30ରେ ସେ ବସ୍ ଧରିବେ। ପୁରା ମାର୍ଜିନ୍ ଟାଇମ୍ରେ ମୁଁ ରୋଷେଇ ଘରକୁ ଆସିଛି। ଜଲ୍ଦି ଜଲ୍ଦି ପରଟା ବନେଇବାର ଅଛି ଆଉ ତରକାରୀ ବନେଇବାର ଅଛି। ବିନା ଚିନି ବାଲା ଚା, ଚିନି ବାଲା ଚା, ସାର୍ଙ୍କର ଚା। ସାର୍, ତମ ଚା ଚା। ତ ବୋଉଙ୍କର ଏଠି 7ଟା ପରଟା ଲଞ୍ଚ ଆଉ ବ୍ରେକଫାଷ୍ଟ ପାଇଁ, ତା ସହିତ ବିନା ପିଆଜ ରସୁଣ ତରକାରୀ। ଏବେ ଦୁଇଟାକୁ ଆମେ ଏଠୁ ସାଇଡ଼୍ କରିଦେବୁ। ଏଠି ଆମର ବିନା ପିଆଜ ରସୁଣ ମସଲା, ତେଲ ଯାହା ବି ଅଛି, ସବୁ ଗୁଡ଼ାକ ମୁଁ ଏଠୁ ହଟେଇ ଦେଉଛି। ମୋ ରୋଷେଇ ଘରର ହାଲତ କିଛି ଏବେ ଏଇଆ ଅଛି। ଏଟାକୁ ପୁରା ଏବେ କ୍ଲିନ୍ କରିଦେବା। ଏକ୍ସେପ୍ଟ ଗ୍ୟାସ୍, ସବୁ କିଛି ପୁଣି ଥରେ ହେଇଗଲା କ୍ଲିନ୍। ଟାଇମ୍ ହେଇଗଲାଣି 8ଟା ବାଜିବା ପାଇଁ ଆଉ 4 ମିନିଟ୍ ବାକି ଅଛି। ଏବେ ଯିବା ଘରର ପୂଜାଟା କରିବା, କାରଣ ସମସ୍ତଙ୍କର ପେଟ ପୂଜାର କାମ ଏବେ ହେଉଥିଲା। ସାର୍ଙ୍କୁ ଜଲ୍ଦି ଡ୍ୟୁଟି ଯିବାର ଥିଲା ବୋଲି। ତ ଏବେ ଯିବି, ପୁଣି ଥରେ ଗାଧେଇବି, ଡ୍ରେସ୍ ଚେଞ୍ଜ କରିବି ଆଉ ତାପରେ ଠାକୁର ପୂଜାଟା କରିଦେବି। ଏଟା ହେଲା ବୋଉଙ୍କର ଆମର ସେକେଣ୍ଡ ଚାହା। ଆଜି ମୁଁ ଗୋଟେ ଯୁଗ ପରେ ମୋ ଘରେ ପୂଜା କଲି। ନର୍ମାଲି ଏ କାମଟା ବୋଉ କରନ୍ତି। ଆଜି ବୋଉଙ୍କର ଡିସ୍କୋ ଚଷମା ଗୋଟେ ଦେଖିବି। ଦେଖନ୍ତୁ, ନାତୁଣୀ ଆମର ଚଷମା ଭାଙ୍ଗି ଦେଇଛି, ତ ବୋଉ ତାଙ୍କର ଏଇଟା ଗୋଟେ କାରସାଦି ବାହାର କରିଛନ୍ତି। ଏଇଟା ହେଉଛି ମାସ୍କର ରବର, ତାକୁ ବାନ୍ଧି ଦେଇଛନ୍ତି। ଯେ ପର୍ଯ୍ୟନ୍ତ ଯାକେ ଫ୍ରେମ୍ ନ ଆସିବ, ବୋଉ ଏବେ ଏମିତି ଚଳିବେ। ସକାଳୁ ଉଠିକି ଏଇଗୁଡ଼ା କାମ କରିବା ପାଇଁ ତୁ ଏଠି ବସିଛୁ? ବାଇଆଣୀ ମୋର ସବୁ ଯାକ ଅଟା ଗୁଡ଼ାକ ଚାରିଆଡ଼େ ନଷ୍ଟ କରିଦେଲା। ଏତେ ନାଟକ ପରେ ଜେଜେ ନାତୁଣୀ ଦି ଜଣ ଯାକ ବସିକି ଡ୍ୟାନ୍ସ କରୁଛନ୍ତି। ଧର୍ମ ସହିବନି। ମୋ ଘରର ଅନ୍ନକୁ ନଷ୍ଟ କରିକି ତମେ ଦି ଜଣ ଯାକ ଏମିତି ନାଚୁଛ, ଧର୍ମ ସହିବନି। ଦେ ଦେ, ହେଟାକୁ ବି କରିଦେ, ହେଟା ବି ସଫା କରିବି ମୁଁ। ନାଇଁ ଲୋ, କାମ ବଢ଼ଉଛି ମୋର ବସିକି। ହଉ, ତୁ ଟିକେ ତୋର କାରୁକାର୍ଯ୍ୟ କରିଦେ, ତାପରେ ଏଟାକୁ ସଫା କରିବି। ଆଉ ତୋ ମନଟା ବି ଭରିଯିବା ଦରକାର।
ଆଉ ପେଟରେ ଟିକେ ଲଗା, ପେଟରେ, ପେଟରେ, ପେଟରେ।
ଇସି, କେତେ ସୁନ୍ଦରୀ ସଜେଇ ଦଉଛି। ନେ ନେ, ଅଟାରେ ନେ, ସଜେଇ ଟିକେ। ମାମା, ଟିକେ ଦେଖ। ମାମା, ପିଠିରେ ଲଗାଉଛି।
ଗୋଡ଼, ଗୋଡ଼ ଲଗା, ଗୋଡ଼।
ଏଟା ତ ଏମିତି ନଷ୍ଟ ହବ ହିଁ। ତ ମୋ ଝିଅର ଏବେ ସଉକ ପୁରା କରାହଉଛି, ତଥାପି ତାର କୋଉ ମନ ମାନୁଛି।
ମାମା, ଶୋଇପଡ଼େ, ଶୋଇପଡ଼େ, ହଁ, ଶୋ ଶୋ, I ଜାଗା।
ଏବେ ସବୁ ଜିନିଷ ଗୁଡ଼ାକୁ ଆମେ ସଫା କରିଦେବା। ମାମା ମୋର ଗାଧେଇବାକୁ ଯାଇଛି, ସେଥିପାଇଁ କାନ୍ଦୁଛି। ସକାଳୁ ସକାଳୁ ଉଠିଥିଲା, ଡ୍ରେସ୍ ପିନ୍ଧିନି, ଆସିକି ଏତକ କାଣ୍ଡ କରିସାରିଲାଣି। ତ ଭାଗ୍ୟ ଭଲ ଡାଇପରଟା ପିନ୍ଧିଥିଲା, ନହେଲେ ମୁଁ ଏ ଭିଡ଼ିଓ ସୁଟ୍ କରିନଥାନ୍ତି ଯଦି ସେ ଡାଇପର କିମ୍ବା ପ୍ୟାଣ୍ଟ ନ ପିନ୍ଧିଥାନ୍ତା। ଆଚ୍ଛା, ବନ୍ଧାକୋବି ତ ସମସ୍ତେ ଖାଆନ୍ତି। ବନ୍ଧାକୋବିର ଉପର ପତ୍ର ଆଉ ନାଡ଼ କିଏ କିଏ ଖାଏ? ମୋତେ ଭଲ ଲାଗେ। ଏଠିକି ମୁଁ ଏବେ ଆସିଲି, ୟାକୁ ଏବେ ସଫାସୁତୁରା କରିବା। ଆଉ ମାମା ମୋର ମୋତେ ସଫାସୁତୁରା କରିବାରେ ବହୁତ ସାହାଯ୍ୟ କରୁଛି, ଯେମିତି ଆପଣମାନେ ସମସ୍ତେ ଦେଖିପାରୁଛନ୍ତି। ତ କୋବିର ପତ୍ରକୁ ମୁଁ ଏଇଭଳିଆ ପାଣିରେ ଟିକେ ସଫା କରିଦେବି ଆଉ ତା ସହିତ ଟିକେ ପିଆଜ କାଟିଦେବା, ଟିକେ ରସୁଣ କାଟିଦେବା। ଆଉ ଆପଣ ଯାହା ଦେଖିପାରୁଛନ୍ତି, ମାମା ମୋତେ ବହୁତ ସାହାଯ୍ୟ କରୁଛି। ପାଣି ଯେଉଁଠି, ମାମା ସେଇଠି। ପାଣି ରହିବ ମାନେ ମାମା ଆପଣଙ୍କୁ ବହୁତ ସାହାଯ୍ୟ କରିବ। ଏମିତି ଆପଣମାନେ ଦେଖିପାରୁଛନ୍ତି, ମାମା ଆମର କୋବିକୁ ପାଣିରୁ ଛଡ଼େଇ ଦେଲା, କାଢ଼ି ଦେଇକିନି ଏବେ ମୋତେ ଦେବ, ମୁଁ ତାକୁ କାଟିବି। କେତେ କାମ ମାମାକୁ ଜଣା। ଇସି, କେତେ ସୁନ୍ଦରୀ ମାମା। ତ ମୋ ହାଲତ ଟିକେ ଖରାପ ହେଇଗଲାଣି ମାମା ପଛରେ ଦୌଡ଼ି ଦୌଡ଼ି। କାଲି ଆକ୍ଚୁଆଲି ସୁଦଶା ବ୍ରତ ଥିଲା। ତ କାଲି ନା ମୁଁ ଗୋଟେ ଭୁଲ କାମ କରିଦେଲି, କାରଣ ମୁଁ ଜାଣିନଥିଲି ଯେ ବୋଉ କାଲି ଭାତ ଖାଇବେନି, ରୁଟି ଖାଇବେ। ନର୍ମାଲି ତ ଖାଆନ୍ତିନି, କିନ୍ତୁ ବୋଉଙ୍କର ଯେହେତୁ ଡାଇବେଟିକ୍ ଅଛନ୍ତି, ତ ତାଙ୍କୁ ଖାଇବା ନିହାତି ଜରୁରୀ। ଦେହ ପା ଟାଇମ୍ରେ ଆପଣ ଖାଇକି କରିପାରିବେ। ତ ତାଙ୍କ ପାଇଁ ରୁଟି ବନେଇବା ଜାଗାରେ ମୁଁ କ'ଣ କରିଛି, ଭାତ ବନେଇ ଦେଇଥିଲି। ଆଉ ଭାତ ସହିତ ତରକାରୀ, ଡାଲି ସବୁ ଛୁଇଁ ହେଇଯାଇଥିଲା। ତ ମୋତେ କ'ଣ କରିବାକୁ ପଡ଼ିଲା ନା, ପୁଣି ଥରେ ନେକ୍ସଟ ଆଉ ଥରେ ତାଙ୍କ ପାଇଁ ବିନା ପିଆଜ ରସୁଣର ପରଟା, ପୁଣି ତରକାରୀ ବନେଇଲି। ଆଉ ପୁଣି ଆମ ଘରେ କାଲି ମଣ୍ଡା ହେଇଥିଲା, ପୁଣି ମୁଁ ମାମା ପାଇଁ ବନେଇଥିଲି ଉଷୁନା ଭାତ। ତ ଏମିତି ହେଇକି କ'ଣ ହେଲା ନା, ରାତିରେ ସାର୍ ଯେତେବେଳେ ଆସିଲେ, ସାର୍ ଖାଲି ମଣ୍ଡା ଖାଇଲେ, 6-7ଟା ମଣ୍ଡା ଖାଇଦେଲେ। ତାଙ୍କ ମନ ତ ବହୁତ ଡାକୁଥିଲା ମଣ୍ଡା ପାଇଁ। ମଣ୍ଡା ଖାଇକି ସେ ଶୋଇପଡ଼ିଲେ। ତ କାଲି ରାତି ସିଏ ଡିନର୍ କରିନାହାନ୍ତି, ମୁଁ ଡିନର୍ କରିନି। ମୁଁ ବାହାରକୁ ପଳେଇଥିଲି ଖାଇବା ପାଇଁ, ଗୁପଚୁପ୍ ଚାଟ୍ ଖାଇବା ପାଇଁ। ଗୁପଚୁପ୍ ଚାଟ୍ ଖାଇକି ଆସିଲି। ଆସିଲା ବେଳେ ରାସ୍ତାରେ ଡିପି ଇଟିଂ ଶୋ ଯିଏ କରନ୍ତି, ସେ ଦୁଇ ଭାଇଙ୍କ ସହିତ ଦେଖା ହେଲା, କଥା ହେଲି। ତ ମୁଁ ଏମିତି ପଳେଇ ଆସିଲି। ତ କାଲି ଡିନର୍ ପ୍ରାୟ ସମସ୍ତଙ୍କର ସ୍କିପ୍, ମଣ୍ଡା ଖାଇକି ରହିଯାଇଛନ୍ତି। ତ ହେଲା କ'ଣ ନା, ଦ୍ୱିପହରେ ଯେଉଁ ମୁଁ ରୋଷେଇଟା କରିଥିଲି, ସେଇଟା ପୁରା ବଞ୍ଚିଛି। ତ ଏତିକି ଯାକ ଡାଲି ବଞ୍ଚିଛି ଆଉ ଏତିକି ଯାକ ତରକାରୀ ବଞ୍ଚିଛି। ବୋଉଙ୍କର ସକାଳୁ ସକାଳୁ ମୁଁ ପରଟା ଆଉ ତରକାରୀ କରିକି ତାଙ୍କ ଘରେ ରଖିଦେଇଛି, ମାନେ ତାଙ୍କ ରୁମ୍ରେ ରଖିଦେଇଛି। ତ ତାଙ୍କର ଆଉ କିଛି ମତଲବ ନାହିଁ ଏ ଡାଲି ତରକାରୀ ସହିତ। ତ ଏଇଟା ମୁଁ ଖାଇବି, ମୋ ଝିଅ ଖାଇବ। ତ କିଛି ଆଜି ଲଞ୍ଚରେ ମୋତେ ବନେଇବାର ନାହିଁ, ଖାଲି ମାମା ପାଇଁ ଯାହା ଉଷୁନା ଭାତ ବସେଇବାର ଅଛି। ଏଇ ହିସାବରେ ମୋତେ ଲାଗୁଛି ଆଜି ମୋତେ ଖାଲି ଶୋଇବା ପାଇଁ ଟାଇମ୍ ମିଳିବ, ମାନେ lazy day of my life ହେଇଯିବ ଆଜି, ଯଦି ମାମା କିଛି ପରେଶାନୀ ନ କରେ ଆଉ ମୋର କାମ ନ ବଢ଼ାଏ। ଯେମିତି ସକାଳୁ ସକାଳୁ ଅଟା ପକେଇକି ମୋ କାମ ବଢ଼େଇଥିଲା, ସେମିତି କିଛି କାମ ଯଦି ନାହିଁ, ତାହେଲେ ମୁଁ ଆଜି ବହୁତ ଶୋଇବି। ଏମିତି ବି ମୋତେ ବହୁତ ନିଦ ଲାଗୁଛି। ମୁଁ ଯେଉଁ ଲାଷ୍ଟ 48 ଘଣ୍ଟାରେ 3.5 ଘଣ୍ଟା ଶୋଇଥିଲି ନା, କାଲିର ରାତି ସେ ନିଦଟାକୁ ମୋର କମ୍ପ୍ଲିଟ୍ କରିପାରିନି। ତ ଏଇପଟେ ମୋର ବନ୍ଧାକୋବିର ପତ୍ର ଶାଗଟା ରେଡ଼ି ହେଇଯାଇଛି। ତ ଏଠି ମୋର ପଖାଳ ରେଡ଼ି ଆଉ ତା ସହିତ ମୋର ଶାଗ ଭଜା ରେଡ଼ି। ମୁଁ ଟିକେ ମିକ୍ସଚର୍ ନେଇଛି, ରସୁଣ ଗୋଟେ, ଲଙ୍କା ଟିକେ। ତାପରେ ଏହାକୁ ଟିକେ ଦଳି ଦେବି ଆଉ ଖାଇବି। କେମିତି ଲାଗିଲା ନିହାତି ଜଣେଇବେ। କିନ୍ତୁ ଏ ଶାଗଟା ହେଉଛି ମୋର ଫେଭରେଟ୍। ଯଦି ୟାର ରେସିପି ଦରକାର କହିବେ, ମୁଁ ଦିନେ ନିହାତି ସେୟାର କରିବି, ବଟ୍ ଆଜି ନୁହଁ। ଆସ କିଏ ଖାଇବ ଆମ ରାଜା ବାବୁ ଘର ଖାନା। ମୋର ଭିଡ଼ିଓ ଚାଲିଛି, ତୁ ନଙ୍ଗୁ ହେଇକି ଆନି, ତୁ ନଙ୍ଗୁ ହେଇକି ଆସିନି, ଭିଡ଼ିଓ ଚାଲିଛି। ଟିକିଲି ଲଗେଇଛୁ? ଇସି, କେତେ ସୁନ୍ଦରୀ। ନା, ମୋ ଟିକିଲି ତ ତୁ ଲିଭେଇ ଦେଇଛୁ ଆଉ। ହଁ, ଲିଭେଇ ଦେଇଛୁ ତୁ। ତୋ ଟିକିଲି କେତେ ସୁନ୍ଦର। ଇସି, ନାଇଁ, ମୋର ତୁ ଲିଭେଇ ଦଉଛୁ, ଏମିତି ଛୁଇଁ ଛୁଇଁକି ଲିଭେଇ ଦଉଛୁ ତୁ। ନାଇଁ, ମୋର ତୁ ଲିଭେଇ ଦେଲୁ। ହେଇଠି କ'ଣ, ତୁ ତ ଲିଭେଇ ଦେଲୁ। ଆଉ ଥାଉ ଥାଉ, ଆଉ ଲିଭାନି। ମାମା ଗଲା। କ'ଣ ଧରିଛୁ? କ'ଣଟା? ଥମ୍ସଅପ୍, ମାଜା, ମାଜା। ଭୋକ ଲାଗୁଛି? ଭୋକ ଲାଗୁଛି? ଖାଇବୁ? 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 ଖାଇବାକୁ ଦେବି? ଏଇଟା କ'ଣ? କ'ଣ ଏଇଟା? ଏଇ କାମ ସାରିକି ଆମେ ପଳେଇ ଆସିଲୁ ଶୋଇବା ପାଇଁ। ତ ମାମା ମୋର ପୁରା କବାଟ ବନ୍ଦ କରିଦେଲା। ତା ଜେଜେମାଙ୍କୁ ସେପଟେ ରଖିକି ସେ ପୁରା କବାଟ ବନ୍ଦ, ଶୋଇବା ପାଇଁ ରେଡ଼ି। ମାମା, ତୋର ମୋର ଆଜି ଲେଜି ଡେ। ମାମା ମୋର ଶୋଇବା ପାଇଁ ପୁରା ରେଡ଼ି, ପୁରା ଆସିଲା ଆଉ ଡାଇରେକ୍ଟ ବେଡ୍ ଉପରେ ଗଳି ପଡ଼ିଲା। କ'ଣ ହେଲା? ଶୋଇବା, ଶୋଇପଡ଼ିବା। ଚାଲ ଶୋଇପଡ଼, ମୁଁ ଆସୁଛି, ଶୋଇପଡ଼। ଶୋଇପଡ଼ିଲୁ? Very good. ମାମା ମୋର ଶୋଇପଡ଼ିଲା। ଆସିଦେଲୁ। ଆମର କାଲିର ଖାଦ୍ୟ ସବୁ ରେଡ଼ି ହେଇଯାଇଛି। ଟାଇମ୍ ଆସିକି 2:30 ହେଇଗଲା। ଶୋଇକି ଉଠିଲୁ ପୁରାପୁରି ଗୋଟେ ଦେଢ଼ ଘଣ୍ଟା, ମାମାର ମୋର ଦୁଇ ଜଣ ଯାକର। ଆଉ ବୋଉ ତାଙ୍କର ଏଡ଼େ ପରଟା ଖାଇ, ତରକାରୀ ଖାଇ, ପୁରା ସିଦ୍ଧାନ୍ତ ମହାପାତ୍ରର ଗୀତ ସବୁ ଲଗେଇ, ପୁରୁଣା କାଳିଆ ପୁରା ଏକଦମ ସେ ଝୁମୁଛନ୍ତି। ଆଜି ସକାଳୁ ଯେ କ'ଣ ହେଇଛି, ଜେଜେ ନାତୁଣୀ ଦୁଇ ଜଣ ଯାକ ଡ୍ୟାନ୍ସ। ହଁ, ନାଚ। ଟାଟା। ବାହାରେ ଆଜି ପାଗ ବି ବଢ଼ିଆ ଅଛି। ତ ମୁଁ ଭାବିଛି ଆମର ଯେଉଁ ବିଟ୍ ଗୁଡ଼ାକ ଅଛି, ସବୁ ଗୁଡ଼ାକୁ ଏବେ କରିଦେବି ଭେଜିଟେବୁଲ୍ ଚପ୍। ଏବେ ପାଇଁ ଆମେ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ, କାରଣ ଭିଡ଼ିଓ ଅଲରେଡ଼ି ବହୁତ ଲମ୍ବା ହେଇଗଲାଣି। ଇ ଇ ଟାଟା। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲଟାକୁ ମୋର ସବସ୍କ୍ରାଇବ୍ କରିଦେବେ। ଆଉ କ୍ଷମା କରିବେ, ମୋ ଚୁଟି ଗୁଡ଼ାକ ମୋତେ ହଇରାଣ କରିଛି। ଆଉ ଟାଟା କରିଦେ ମାମା। ବାଏ ବାଏ, ଦେଖା ହବ ଆଉ ଗୋଟେ ବ୍ଲଗ୍ରେ।